ଜୟ ଜଗନ୍ନାଥ ପିଲାମାନେ। ଆଦର୍ଶ ଫର୍ମ ସବୁ ପକେଇଛ। ଆଦର୍ଶ ପରୀକ୍ଷା ତମର ହେଉଛି ଜାନୁଆରୀ 9 ତାରିଖ। ମୁଁ ଆଣିଛି ତମମାନଙ୍କ ପାଇଁ କେତେ ଗୁଡ଼ିଏ ଆଦର୍ଶ ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନରେ ଆସିଲା ଭଳିଆ, ଯେଉଁ ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍। ବହୁତ ପିଲା କମେଣ୍ଟ କରି କହିଲେ, ସାର୍, ଆମକୁ ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍ ଆପଣ ଆଣନ୍ତୁ। ମୁଁ ଆଣିଛି, ଦେଖ। ତମର 1 ନମ୍ବର ପ୍ରଶ୍ନ ହେଲା, 10ରୁ 20 ମଧ୍ୟରେ ମୌଳିକ ମାନଙ୍କର ହାରାହାରି। ଇଏ ଗୋଟେ ପ୍ରଶ୍ନ ଦେଖ, 2058କୁ ବ୍ୟବହାର କରି ସର୍ବାଧିକ ଚାରି ଅଙ୍କର କେତୋଟି ସଂଖ୍ୟା ଗଠନ ହୋଇପାରିବ? ଏଇଟା ଗୋଟେ ABC ଗୋଟେ ତ୍ରିଭୁଜ। ABC କୋଣ 70 ଡିଗ୍ରୀ, BAC 30 35 degree ହେଲେ ACBର ପରିମାଣ କେତେ? କିଏ ବୁଝେଇ ପାରିବ? ତମ ଭିତରେ ପିଲା ଦେଖ, ତମ ଭଳିଆ ପିଲା କେଇ ଜଣ ପିଲା ଦେଖ ଆସିଛନ୍ତି। ସେମାନେ ବର୍ତ୍ତମାନ ଏଇ ଗଣିତକୁ ସମାଧାନ କରିବେ ବୋଲି କହୁଛନ୍ତି। ଦେଖିବା କରିପାରୁଛନ୍ତି ନା ନାହିଁ। କିଏ କରିପାରିବ ପିଲା? ସୋନା ଶର୍ମା, 1 ନମ୍ବର ପଢ଼ିଲୁ।
10ରୁ 20 ମଧ୍ୟରେ ମୌଳିକ ମାନଙ୍କର ହାରାହାରି କେତେ?
କରିପାରିବୁ?
ଆଜ୍ଞା ସାର୍।
ଏଇଠି।
ସାର୍ଙ୍କୁ ପଚାରୁଛି, 10ରୁ 20 ମଧ୍ୟରେ ମୌଳିକ ମାନଙ୍କର ହାରାହାରି।
ମୌଳିକ ସଂଖ୍ୟା କ'ଣ ଜାଣିଛୁ?
ଆଜ୍ଞା।
କ'ଣ ମୌଳିକ ସଂଖ୍ୟା?
ଯେଉଁ ସଂଖ୍ୟା ଗୁଡ଼ିକର ଦୁଇଟି ଗୁଣନୀୟକ ଥାଏ, ସେଗୁଡ଼ିକୁ ମୌଳିକ ସଂଖ୍ୟା କୁହାଯାଏ।
ଆଚ୍ଛା, ତାହେଲେ 10ରୁ 20 ଭିତରେ ଏମିତି କେତୋଟି ସଂଖ୍ୟା ଆମକୁ ବାହାର କରିବାକୁ ପଡ଼ିବ? ବାହାର କର।
ତ ପ୍ରଥମେ ଅଛି ଆମର 11, ତାପରେ 13, ତାପରେ 17 ଆଉ 19। 13, 17, 19। ଏମାନଙ୍କର ଯୋଗଫଳ ନେଇଯିବା। 9 7 16, 3 19, 20, 2, 2 1 3, 1 4, 1 5, 1 6। ଏମାନଙ୍କର ଯୋଗଫଳ ହେଇଗଲା 60। ହାରାହାରି ପଚାରିଛି, ମାନେ ଆମେ ପ୍ରଥମେ ସାର୍,
ହାରାହାରି କେମିତି ପୁଣି ବାହାର କରିବା? ଯୋଗଫଳ ହେଇଗଲା 60। ହାରାହାରି କ'ଣ କରିବା?
ପ୍ରଥମେ ଆମେ ଦେଖିଦେବା ଏଥିରେ କେତୋଟି ସଂଖ୍ୟା ଅଛି। ରାଶିମାନଙ୍କର ଯୋଗଫଳ ବାହାରି କଲେ ଆମେ ସେଥିରେ ରାଶିକୁ ହରିବା। 1, 2, 3, 4। ଏଠି ଚାରୋଟି ସଂଖ୍ୟା ଅଛି। 60 ହରଣ 4, ଏମାନଙ୍କର ହାରାହାରି ହେଇଗଲା 15।
ତାହେଲେ 1 ନମ୍ବର ଉତ୍ତର ଆମର ବାହାରି ପଡ଼ିଲା 15। 2 ନମ୍ବର ପିଲେ, ତମେ ଭିତରୁ କିଏ ବୁଝେଇ ପାରିବ 2 ନମ୍ବର? ଦେଖିଆ।
2 ନମ୍ବର ପ୍ରଶ୍ନ ଦିଆହେଇଛି, 2058କୁ ବ୍ୟବହାର କରି ସର୍ବାଧିକ ଚାରି ଅଙ୍କର କେତୋଟି ସଂଖ୍ୟା ହେବ? ଏହାର ସୂତ୍ର ହେଉଛି 1 ଗୁଣନ 2 ଗୁଣନ 3 ଏବଂ ତାପରେ ଆମର ଯଦି ସଂଖ୍ୟା ଏଇ ଚାରୋଟି ଅଙ୍କ ଦିଆହେଇଛି, ତା ମଧ୍ୟରେ ଯଦି ଗୋଟିଏ ଶୂନ ଥିବ, ତେବେ ଶେଷ ଅଙ୍କଟିକୁ ଆମେ ଆଉ ଥରେ ଗୁଣନ କରିବା। ଏଠି ଏହା ମଧ୍ୟରେ ଶୂନ ଅଛି ଏ ଅଙ୍କ ଗୁଡ଼ିକ ମଧ୍ୟରେ, ଏଠି ଶେଷରେ 3 ଅଛି। ତାପରେ ଆମେ 3କୁ ଆଉ ଥରେ ଗୁଣନ କରିବା। 3 3 9, 9 ଦୁଗୁଣେ 18। ଆମର ଏଇଠି ହେବ 18ଟି ସଂଖ୍ୟା।
ତୁ ଭଲ, ଖୁବ ଶୀଘ୍ର ତ ବୁଝେଇଦେଲୁ। ବୁଝିପାରୁଥିବ ସେ ପିଲେ। ଦେଖ, ସେ କ'ଣ କଲା। ଏଠି ଗୋଟେ ପିଲେ କମନ୍ ଟ୍ରିକ୍ ଅଛି ପିଲେ। ଚାରୋଟି ଅଙ୍କ ଅଛି ଆମ ପାଖରେ। ଏଇ ଚାରିଟି ଅଙ୍କ ଭିତରେ ଯଦି ଚାରୋଟି ଅଙ୍କ ଥିବ, ସଂଖ୍ୟା ଗଠନ କରିବା। 1 ଗୁଣନ 2 ଗୁଣନ 3 ଗୁଣନ 4 କରିବା। ଯଦି ଦେଖିବା ଆମ ପାଖରେ ଗୋଟେ ଶୂନ ଅଛି, ତାହେଲେ ଏଇ ଲାଷ୍ଟ ଅଙ୍କଟିକୁ ଆମର 4 ଲେଖି 3 ଲେଖିଦେବା। 3 3 9 3, 18ଟି ସଂଖ୍ୟା। ଆମେ କେବେ ହେଲେ 18ଟି ସଂଖ୍ୟା ଖୁବ୍ କମ୍ ସମୟ ଭିତରେ କରିପାରିବା ନାହିଁ। ଧନ୍ୟବାଦ। ଆଚ୍ଛା, 3 ନମ୍ବର, ଗୋଟେ ତ୍ରିଭୁଜ ଦେଇଛି, 70 ଡିଗ୍ରୀ 35 ହେଲେ ଆର କୋଣଟି ଆମର କେତେ ଡିଗ୍ରୀ? ତମେ ତ କିଏ ବୁଝା ପାରିବ ନା? ଆଉ ଦେଖିବା କେନା ଏଇ ଯୋଉ
ABC କୋଣ ହେଉଛି 70 ଡିଗ୍ରୀ, BAC ହେଉଛି 35 ଡିଗ୍ରୀ ହେଲେ ACB କେତେ? ଏଇ କୋଣଟାର ଏଇ ବି
ମତେ କହିଲୁ, ACB କୋଣ କୋଉଟା?
ସାର୍, ଏଇଟା।
ACB କୋଣ ଦେ ଚିହ୍ନ ମାରେ। କୋଣ ଚିହ୍ନ କେମିତି? ABC ଯେମିତି ଲେଖା ହେଇଛି ଆମେ ସେମିତି। ଏଇ କୋଣଟା, ଏଇଟା ତମର କେତେ ଡିଗ୍ରୀ? 70 ଡିଗ୍ରୀ। BAC, BAC, ଏଇ କୋଣଟା ହେଲା କେତେ ଡିଗ୍ରୀ? ଆମର 35 ଡିଗ୍ରୀ। ତେବେ ସେ ପଚାରୁଛି ଏଇ କୋଣଟି କେତେ? କେମିତି ବାହାର କରିବା ଆମେ?
ସାର୍, ଆମ ତ୍ରିଭୁଜର ମୋଟ ସମଷ୍ଟି ହେଉଛି 180 ଡିଗ୍ରୀ।
କଣ ସମଷ୍ଟି? ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ।
ଏଇ ଦିଟା ମିଶିଗଲା 5 7।
ମିଶା।
70 ମିଶାଣ 35।
100।
105 ଡିଗ୍ରୀ ହେଲା। ଏଇ ଦିଟା କୋଣ ମିଶିକି। ଏଇ କୋଣଟାର ମୂଲ୍ୟ ହେଉଛି 75 ଡିଗ୍ରୀ।
75 ଡିଗ୍ରୀ। ତାହେଲେ ତିନି କୋଣର ସମଷ୍ଟି ହେଉଛି ଆମର 180 ଡିଗ୍ରୀ, ଆମେ ଜାଣିଛେ। ସେଥିରୁ ଗୋଟିଏ କୋଣ ଦେଲା 70 ଡିଗ୍ରୀ, ଆଉ ଗୋଟିଏ କୋଣ ଦେଲା 35 ଡିଗ୍ରୀ। ନେକ୍ସଟ କୋଣ ଆମର କେମିତି ବାହାରିବ ନା ଏଇ କୋଣ ଦୁଇଟାକୁ ମିଶେଇଦେବା, 180 ଡିଗ୍ରୀରୁ ମାଇନସ୍ କରିଦେଲେ ଆମର ନେକ୍ସଟ କୋଣଟି ବାହାରି ପଡ଼ିବ।
ହେଲା, ବୁଝିପାରିଲ ତ?
ଆଜ୍ଞା ସାର୍।
ଦେଖ ପିଲେ, ଆଉ ଦି ଖଣ୍ଡ ପ୍ରଶ୍ନ କରିବା ଆମର କ୍ଷେତ୍ରଫଳ ପରିସୀମା ବିଷୟରେ। କିଏ ବୁଝିପାରିବ କ୍ଷେତ୍ରଫଳ? ଦେଖାଇଲୁ, ପାରିବୁ?
ଆଜ୍ଞା ସାର୍।
ଏକ ଆୟତ କ୍ଷେତ୍ରର ପରିସୀମା 120 ମିଟର, ଦୈର୍ଘ୍ୟ ପ୍ରସ୍ଥ ଠାରୁ 10 ମିଟର ବଡ଼ ହେଲେ କ୍ଷେତ୍ରଫଳ କେତେ? ଦେଖିଆ, ବୁଝା ବୁଝା।
ସାର୍, ସେ କହୁଛି ଆୟତ କ୍ଷେତ୍ରର ପରିସୀମା ହେଉଛି 120 ମିଟର।
ଏମିତି ବୁଝା।
ପରିସୀମାଟା ହେଉଛି 2 ଗୁଣା ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 120 2 ଗୁଣା ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଇଛି, ସେଥିରୁ ଆମେ 2 କରିବା।
ତାହେଲେ ପରିସୀମାଟାର 2 ଗୁଣା ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଅଛି। 2 ହଜାର ଆମର କଣ ବାହାରିଲା?
60 ମିଟର ହେଉଛି ଦୈର୍ଘ୍ୟ ମିଶାଣ ତାପରେ ହଉଛି ଦୈର୍ଘ୍ୟ ଓ ପ୍ରସ୍ଥ ଠାରୁ ବଡ଼ ସଂଖ୍ୟା।
ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ଦୈର୍ଘ୍ୟ ହେଉଛି ବଡ଼ ସଂଖ୍ୟାଟା ଆଉ ପ୍ରସ୍ଥ ହେଉଛି ସାନ ସଂଖ୍ୟାଟା। ଆମ ଦୈର୍ଘ୍ୟ କାଢ଼ିବା, 60 ମିଶାଣ 10, 70 ହରଣ 2, 35 ମିଟର ହେଉଛି ଆମର ଦୈର୍ଘ୍ୟ। ତାପରେ ଆମେ ପ୍ରସ୍ଥ କାଢ଼ିବା। ପ୍ରସ୍ଥ ହେଇଛି 60, ଦୈର୍ଘ୍ୟ ମିଶାଣ ପ୍ରସ୍ଥ 60 ହେଇଛି। ଆମେ 60ରୁ 35 ପଡ଼ିଦେବା, 25 ମିଟର ହବ ପ୍ରସ୍ଥ।
ସେ ତ କ୍ଷେତ୍ରଫଳ ପଚାରୁଛି।
କ୍ଷେତ୍ରଫଳ।
କ୍ଷେତ୍ରଫଳ ସୂତ୍ର କଣ?
କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ଦୈର୍ଘ୍ୟ ବାହାରି ପଡ଼ିଲା, ପ୍ରସ୍ଥ ବାହାରି ପଡ଼ିଲା।
ଆମେ ଗୁଣିଦେବା।
କ୍ଷେତ୍ରଫଳ ଆଉ କଣ?
ହଁ, 35 ଗୁଣନ 25, 25, 5 2 5 3 15, 2 17, 2 2 5 10, 0 1, 2 3 6 ହବ 875 ବର୍ଗ ମିଟର।
ତାହେଲେ ଏଇ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 875 ବର୍ଗ ମିଟର। ହଁ, ବୁଝିପାରୁଥିବେ ପିଲା ନିଶ୍ଚିତ। ହେଲେ ଆଉ ଗୋଟେ ପ୍ରଶ୍ନ ଦେଖ ବର୍ଗକ୍ଷେତ୍ରର। ଏକ ବର୍ଗକ୍ଷେତ୍ରର ପରିସୀମା 48 ମିଟର ହେଲେ କ୍ଷେତ୍ରଫଳ କେତେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ପିଲେ ଆଦର୍ଶ ପାଇଁ। ଦେଖ, ସବୁ ଆସିବ ଦେଖିବା, ତୁ ବୁଝେଇ ପାରିବୁ? ହଉ, ଦେଖିବା, ବୁଝେଇଲୁ।
ସେ ଦେଇଛି, ଏକ ବର୍ଗକ୍ଷେତ୍ରର ପରିସୀମା 48 ମିଟର ହେଲେ କ୍ଷେତ୍ରଫଳ କେତେ? ଏଠି ଆମର
କର, କହିବୁ।
ଏଠି ଆମେ ଗୋଟେ ବର୍ଗକ୍ଷେତ୍ର କରିବା। ଆମେ ଏଇ ଚାରିପଟର ବର୍ଗକ୍ଷେତ୍ର, ଏଇ ଚାରିପଟର ପରିସୀମା ଆମର 48 ମିଟର। ଆମେ 48ରୁ 4 ହରିବା।
କାହିଁକି ଜାଣି?
ସାର୍, ଏହାର ଚାରିଟା ଅଙ୍କ ବାହୁ ସମାନ। ସାର୍, 48 4, ସାର୍, 12 ମିଟର ହେଲା। ୟାର ଗୋଟିଏ ବାହୁ ହେଲା 12 ମିଟର।
ହଉ, ଚାରିଟା ବାହୁ ସମାନ, ତେଣୁ ଚାରି କରିଦେଲେ ଆମର ଗୋଟିଏ ବାହୁ ଦୈର୍ଘ୍ୟ ପଳାଇଲା। ହଁ, 12 ମିଟର ହେଲା ବାହୁ। ତାପରେ ସେ ପଚାରୁଛି କ୍ଷେତ୍ରଫଳ।
ଆଜ୍ଞା ସାର୍, ଆମେ 12ରେ 12 ଗୁଣିଆ।
କଣ ପାଇଁ?
ସାର୍, ସୂତ୍ର ହେଲା କ୍ଷେତ୍ରଫଳ ସୂତ୍ର ବାହୁ ଗୁଣନ ବାହୁ।
ହଉ, ବାହୁରେ ବାହୁରେ, ଯେହେତୁ ବର୍ଗକ୍ଷେତ୍ର, ବାହୁରେ ବାହୁ ଗୁଣିଦେଲେ ଆମର କ୍ଷେତ୍ରଫଳ ବାହାରିବ। ଗୁଣ ବାହୁରେ ବାହୁ।
12।
12 ଗୁଣନ 12 କେତେ?
ସାର୍, 144।
144 ବର୍ଗ ମିଟର।
ବର୍ଗ ମିଟର।
ତାହେଲେ ଏହାର କ୍ଷେତ୍ରଫଳ ହେଲା 144
ବର୍ଗ ମିଟର।
ବର୍ଗ ମିଟର। କାହାର? ଏଇ ଯୋଉ କ୍ଷେତ୍ର, ଏଇ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 144 ବର୍ଗ ମିଟର। ଧନ୍ୟବାଦ।
ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଗାଯୋଗରେ ରୁହନ୍ତୁ। ଚ୍ୟାନେଲ୍ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ ଅଛି, ତାହା ସହିତ ଯୋଗାଯୋଗରେ ରହିଥାନ୍ତୁ।